ନମସ୍କାର, ଆଜି ଆମେ ଅଛୁ ଭୋଗରାଇ ବ୍ଲକ, ବାଲେଶ୍ୱର ଜିଲ୍ଲାରେ। ଇଏ ଦେଖୁଛନ୍ତି ଭୁଷଣ୍ଡେଶ୍ଵର ଯୋଉ ଠାକୁର ଅଛନ୍ତି, ଶିବ ଠାକୁର ଅଛନ୍ତି। ଆମେ ଆସିଥିଲୁ ଆକ୍ଚୁଆଲି ବୁଲିବାକୁ ଦୀଘା। ଯଦି ଆପଣ ଦୀଘା ଆସୁଛନ୍ତି ବୁଲିବାକୁ, ତାହେଲେ ଦୀଘାର ବିଚ୍ରେ ତ ମଜା ନେବେ ଏବଂ ସେଠି ନିଶ୍ଚିତ ଭାବରେ ବୁଲିବାକୁ ଭୁଲିବେନି। ଚନ୍ଦନେଶ୍ୱର ଠାକୁର ଅଛନ୍ତି ଏବଂ ଭୁଷଣ୍ଡେଶ୍ଵର ଯୋଉ ଠାକୁର ଅଛନ୍ତି, ମାତ୍ର ଆପଣ ଦୀଘାରୁ କହିବାକୁ ଗଲେ 30 କିଲୋମିଟର ଦୂର ହବ। ଆସିବେ ଆପଣ ଏଠି ନିଶ୍ଚିତ ଭାବେ ଦର୍ଶନ କରିବେ। ଆମ ସହିତ ଅଛନ୍ତି ଯେ ନନା ଅଛନ୍ତି, କଥା ହେବା। ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ୟାର ଖାସିୟତ କଣ ଅଛି? ଏ ଯୋଉ ଭୁଷଣ୍ଡେଶ୍ଵର ଠାକୁର ଅଛନ୍ତି, କେତେ ଫୁଟର ଅଛି?
ଇଏ ହଉଛନ୍ତି ବାବା ଭୁଷଣ୍ଡେଶ୍ଵର ମହାଦେବ, ଏସିଆ ମହାଦେଶ ବୃହତ୍ତମ ଶିବଲିଙ୍ଗ।
ଏସିଆ ମହାଦେଶ ସବୁଠୁ ବଡ ଠାକୁର।
ସବୁଠୁ ବୃହତ୍ତମ ଶିବଲିଙ୍ଗ ବାବା ଭୁଷଣ୍ଡେଶ୍ଵର ମହାଦେବ, ଏସିଆ ମହାଦେଶର ବୃହତ୍ତମ ଶିବଲିଙ୍ଗ। ଇଏ ବାବା ଭୁଷଣ୍ଡେଶ୍ଵର ମହାଦେବ ଇଏ ଅଘୋର ଜଙ୍ଗଲ ଭିତରେ ଇଏ ଥିଲେ। ପୂର୍ବେ ବହୁତ ଜଙ୍ଗଲଟା ଥିଲା, ଜଙ୍ଗଲ ଭିତରେ ଇଏ ଥିଲେ। ଇଏ ସ୍ୱପ୍ନ ଆକାର ଇଏ ଆମ ଦାଦୁ ଥାନ୍ତି, ଦାଦୁଙ୍କୁ ସ୍ୱପ୍ନ ଆକାର ଶିବଲିଙ୍ଗକୁ ସେ ପାଇଥିଲେ।
ନା, ଶୁଣିବାକୁ ମିଳୁଛି ନନା, ରାବଣ ଯେତେବେଳେ ଶିବଙ୍କୁ ନେଇକି ଆସୁଥିଲେ
ପାଇଥିଲେ। କିନ୍ତୁ ସେତେବେଳେ ଆମ ଜେଜେବାପା କହୁଥାନ୍ତି, ଲଙ୍କାଧିପତି ରାବଣ କୈଳାସପୁରରୁ ୟାଙ୍କୁ କାନ୍ଧରେ ବସି ନେଇଯାଉଥିଲେ ଲଙ୍କା। ଲଙ୍କା ନେବା ବେଳେ ସିଏ ପୂର୍ବେ ପ୍ରଥମ କହିଥିଲେ ଯେ ମତେ କୋଉଠିକି ନେଇଯିବୁ? ନା ମୁଁ ଲଙ୍କା ନେଇଯିବି। ନା ମତେ ଲଙ୍କା ନେଇଯିବୁ? ନା ହଁ, ଲଙ୍କା ନେଇଯିବି। ନା ଯଦି ଲଙ୍କା ମତେ ନେଇଯିବୁ, କୌଣସି ଜାଗାରେ କୌଣସି ସ୍ଥାନରେ ମତେ ରଖାରଖି କରିବୁନି ତ? ନା ନା, ମୁଁ କୌଣସି ଜାଗାରେ ରଖାରଖି କରିବିନି। ନା ଠିକ ଅଛି, ମତେ ନେଇ ଚାଲ, କାନ୍ଧରେ ବସି ନେଇଯିବୁ? ନା ହଁ, ମୁଁ କାନ୍ଧରେ ବସି ନେଇଯିବି। ନା ହଉ ଚାଲ। କାନ୍ଧରେ ବସି ଏଇଠି ଆସିବା ସଙ୍ଗେ ସଙ୍ଗେ ତାଙ୍କୁ ଗଙ୍ଗା ତାଙ୍କ ପେଟର ଉତ୍ପନ୍ନ ହେଲା। ଗଙ୍ଗା ଯେଭଳିଆ ଉତ୍ପନ୍ନ ଅସ୍ଥିର ହେଲେ, ତାଙ୍କୁ ସେଇ କଥା ତାଙ୍କ ଶରଣ ଆଉ ନଥିଲା, ସେ ରଖି ପକେଇଲେ। ଅସ୍ଥିର ହେବା ସଙ୍ଗେ ସେ ରଖିବେ ତ ରଖି ପକେଇଲେ। ତାହାପରେ କିଛି ଦୀର୍ଘ ସମୟ ତାଙ୍କର ସେ ବହନ ଯେ ଚାଲିଛି, ଗଙ୍ଗା ସମୁଦ୍ର ବହି ଚାଲିଛି,
ଆଉ ବନ୍ଦ ହଉନି।
ସେ ବହି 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 ଯେତେବେଳେ ସମୁଦ୍ର ମନ୍ଥନ ହେଇଗଲେ, ତାପରେ ଶେଷ ହେଲା। କହିଲେ ବାବା ଏଥର ଆମେ ଯିବା? ନା ହଁ ଯିବା ଯେ, କିନ୍ତୁ ମୋର ଗୋଟେ ସର୍ତ୍ତ ଥିଲା, ସେ ସର୍ତ୍ତରେ ମୁଁ ଆଉ ତ ଏଠୁ ଯିବିନି।
ରାବଣ ଭୁଲି ଯାଇଛି, ସର୍ତ୍ତ ଭୁଲି ଯାଇଛି।
ଦେଇଛନ୍ତି। ତେଣୁ ରଖିଛୁ ଯେତେବେଳେ ବାପା, ମୁଁ ଆଉ ଯିବି ଆଉ ଉଠେଇ ଯିବିନି।
ଏଇ ରଖିଛ ମାନେ ମୁଁ ଆଉ ଉଠିବି। ରାବଣ କଣ ଉଠେଇବାକୁ ଚେଷ୍ଟା କରିନାହାନ୍ତି ସେତେବେଳେ?
ଚେଷ୍ଟା କଲେ,
କିନ୍ତୁ ଉଠେଇ ପାରିଲେନି। ସେ ତ ସ୍ୱୟଂ ନିଜେ ଶିବ।
ସିଏ ତାଙ୍କ ମନକୁ ଏତେ ଶୈତାନ ସୃଷ୍ଟି ହେଲା, ମାଇଲେ ତାଙ୍କୁ, ଧକ୍କା ମାଇଲେ।
କାହାକୁ?
ଶିବଲିଙ୍ଗ।
ସେଥିପାଇଁ ବଙ୍କି ଯାଇଛି।
ଧକ୍କା ମାରିଲା ସଙ୍ଗେ ସଙ୍ଗେ ଲେଉଟି ଗଲେ। କହିଲେ ମତେ ମାରିଲୁ ତ? ନା ହଁ, ମୋ ରାଗ ହେଲା, ମୁଁ ତାକୁ ମାଇନି, କଣ ଅସୁବିଧା କଣ ହେଲା? ତେଣୁ ସେ ମାରିଲେ ତ ଲେଉଟି ଗଲେ। ସେ ଲେଉଟି ଗଲେ, ଆଉ ସେ ତାଙ୍କୁ ନେଇ ମଧ୍ୟ ପାରିଲେ ନାହିଁ। ଶୈତାନ ତାଙ୍କୁ ମାରିଲେ, ନଉଟେଇ ଦେଲେ, ଶୋଇଗଲେ। କହିଲେ ବାବା ତମେ ଯିବନି? ନା ମୁଁ ଆଉ ଯିବିନି। ସେ ରାଗିକି ପଳେଇଗଲେ। ତାପରେ ସେଇ ଶୟନ ଅବସ୍ଥାରେ ଥିଲେ, ଯେତେବେଳେ ଜଙ୍ଗଲ ଭିତରେ ଆମ ଜେଜେବାପାଙ୍କ ସ୍ୱପ୍ନ ହେଲା।
ଆପଣ ଜେଜେବାପାଙ୍କୁ?
ହଁ, ସ୍ୱପ୍ନ ପୂର୍ବ ପୁରୁଷ, ହଁ।
ମାନେ ପୂର୍ବ ପୁରୁଷରୁ ଆପଣ ପୂଜା କରି
ସ୍ୱପ୍ନ ହବା ସଙ୍ଗେ ସଙ୍ଗେ ସେ ଜଙ୍ଗଲ ଚିରିକି ସେ ଦେଖିବାକୁ ସେ ଆସିଲେ। ଆସିଲା ପରେ ଇଏ ତ ପାଇଲେନି। ପାଇଲେ କଣ ନା ଖାଲି ସାପର ଜଙ୍ଗଲ, ସାପ, ଖାଲି ସାପ।
ସାପର ଜଙ୍ଗଲ। ଏଇଟା କଣ ପୁରା ସାପର ଜଙ୍ଗଲ ଥିଲା?
ଏଇ ଜାଗାଟା ସାପ ଖାଲି ଘୁରି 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 ଘୁରି।
ଏଇ ଯୋଉ ଠାକୁର ଅଛନ୍ତି ଏଇଠି ସାପ ପୁରା। ତାପରେ
ତାପରେ ତାଡ଼ିଲେ, ଆଉ ତାଡ଼ିଲେ ସଙ୍ଗେ
ସାପ କଣ ସେମିତି ବାହାରି ଗଲେ? ଜେଜେ କହିଥିବେ କିଛି।
ଶକ୍ତି ପୀଠ ବାହାରିଲା ଚକେଇକିରି।
ଆଚ୍ଛା।
ଏଇ ଶକ୍ତିଟା ଏଇ ତଳ ଭାଗ, ଏଇଭଳିଆ ବାହାରିଲା।
ଏଇ ଯୋଉ ସବୁ ତଳ ଭାଗଟା ବାହାରିଲା,
ତାପରେ ଆଉ କିଛି ତାଡ଼ିଲା ପରେ ଲିଙ୍ଗ ବାହାରିଲେ, ଆଉ ଉଠେଇ ପାରିଲେନି। ବିଭିନ୍ନ ଲୋକ କହି କହିକି ଯାକୁ ସଜା କରି ଉଠା ଉଠି କଲେ। କରି ସାରିଲା ପରେ ସେବା ଅର୍ଚ୍ଚନା ଚାଲିଲା, ଚାଲିଲା ପରେ ଚାଲିଛି ଆଉ।
କେତେ ବର୍ଷ ହେଲାଣି ଚାଲିଛି?
ବାବା ସହସ୍ର ବର୍ଷ କଣ କହିହବ, ମନେ ଅଛି ନା କେତେ ବର୍ଷ?
କେତେ ଫୁଟ ଅଛି ଶିବ?
12 ଫୁଟ ଲମ୍ବ।
ଭିତରେ ବି ଯେତିକି
ଶିବଙ୍କର ଲମ୍ବଟା ମୁଁ କହିବି, ଶିବଙ୍କ ଲମ୍ବଟା 12 ଫୁଟ 6 ଇଞ୍ଚ, ବୁଝିପାରିଲେ କିଛି କହିବି? ଗୋଲେଟା ହଉଛି 12 ଫୁଟ 6 ଇଞ୍ଚ। ତିନିଟା ଆକାର, ଗୋଟେ ଚାରିକୋଣିଆ ଆକାର, ଗୋଟେ ଅଷ୍ଟାକାର, ଗୋଟେ ଗୋଲାକାର, ବୁଝିପାରୁଛ ନା ନାଇଁ? 32 ଫୁଟ ହଉଛି ଶକ୍ତି ପୀଠ, 32 ଫୁଟ। ଏ ଶକ୍ତି ପୀଠଟେ 32 ଫୁଟ ଗଲେ।
ମଝିରେ ଶୁଣିବାକୁ ମିଳୁଥିଲା ଉଠେଇବାକୁ ଚେଷ୍ଟା କରୁଥିଲେ ମନ୍ଦିର ଯେ ପୂଜା
ନାଇଁ ନାଇଁ, କେହି ଉଠା ଉଠି କରିପାରିଲେନି। ମନା ହେଲା ଯେ କେହି ଉଠା ଉଠି କର ନାହିଁ, ତାଙ୍କ ଦେହରେ ଚେନ୍ ଲଗାଉ ନାହିଁ, ଚେନ୍ ଲଗେଇନେ ସେ ଖସିଯିବ ଉପରକୁ, ଚେନ୍ ଖସି ପଳେଇଯିବ, ଉଠେଇ ପାରିବେ ନା, କାଳକ ବିଘ୍ନ ଘଟିବ, କଣ କିଛି ଅସୁବିଧା ହବ, କାହାର ଦୁର୍ଘଟଣା ଘଟିବ।
ଉଠେଇ ପାରିବେ ଏବେ ଶୁଣିବାକୁ ମିଳୁଛି ମନ୍ଦିର ଡେଭଲପ ହବାର ଅଛି।
ହବ, ଏଇ ଯାହା ଏଇ ତିଆରି ଚାଲିଛି।
ଡେଭଲପ ହବ ପୁରା।
ଏଇଟା ହବ, ଏଇଟା ଗାଥା ଗାଥି ହବ ଯେ କେତେ ବର୍ଷର ଶେଷ ହବ ତାର କିଛି କାରଣ ଜାଣି ହଉନାହିଁ। ଏଟା ସରକାରଙ୍କ ଦ୍ଵାରା ନୁହେଁ, ଏଟା ହଉଛି ପବ୍ଲିକ ଦ୍ଵାରା।
ସରକାର ଏପର୍ଯ୍ୟନ୍ତ କିଛି ଦେଇନାହାନ୍ତି?
ନାଇଁ। ସରକାରୀ ଅନୁଦାନ ଏଠି କିଛି ନାହିଁ। ଏଟା ହଉଛି କମିଟି ଦ୍ଵାରା ଏଇଟା ତିଆରି।
ଏତେ ବଡ ମନ୍ଦିର, ଏତେ ପରମ୍ପରା ରହି ଆସିଛି, ସରକାର କାହିଁ ଦୃଷ୍ଟି ଦେଲେନି?
ଧୀରେ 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 ଆମେ ବି ସଂକଳ୍ପ କରିପାରୁଛୁ ଆମେ ୟା ପୂର୍ଣ୍ଣାଙ୍ଗ ଆମେ ଦେଖିବୁ ବୋଲି।
ନାଇଁ, ଯେତେବେଳେ ସରକାର ୟାକୁ ଡେଭଲପମେଣ୍ଟ ସବୁ ମନ୍ଦିର କରାଯାଉଥିଲା, ଏ ପୂର୍ବ ସରକାର ଥିଲେ, ଏଇଟା କାହିଁ କରାଗଲା?
ପୂର୍ବ ସରକାର କେହି ମନ୍ଦିର କେହି କରିନାହାନ୍ତି ତ।
ସବୁ ସମଲେଶ୍ୱରୀ ହେଲା, ଜଗନ୍ନାଥ ହେଲା।
ସେଟା ଅଲଗା କଥା, ଏଟା ଅଲଗା କଥା।
ଏଠି କାହିଁ ହବନି?
ଏଠି ହବନି, ମାନେ କରେଇ ଦେବେନି କେହି ଏଠି।
କିଏ କରେଇ ଦଉନାହାନ୍ତି?
କମିଟି ଦ୍ୱାରା ଯଦି କମିଟି ଛାଡିଦେବେ ସରକାରଙ୍କୁ, ସରକାର ହାତରେ ସବୁ ଚାଲିଯିବ। ଏମାନଙ୍କର କିଛି ଆଉ କମିଟି ଦ୍ଵାରା ଧୀରେ ଧୀରେ କାମ
ଏବେ କମିଟି ହାତରେ ଅଛି। ତାହେଲେ ସରକାର କମିଟି ସହିତ ଡିସ୍କସନ କରି ନୂଆ ଯୋଉ ସରକାର ଆଇଛନ୍ତି।
ସରକାର କହିଲେ, କମିଶନର କହିଲା, କମିଶନର କହିଲେ ଆମେ ଟଙ୍କାଟେ ଦବୁନି।
କାହିଁକି ଦେବେନି? ଏତେ ପରମ୍ପରା ଅଛି, ଟୁରିଜମ ପଇସା ଏତେ ଅଛି, ରାଜସ୍ୱ ଅଛି, ଏତେ କାହିଁକି ହବନି?
ନା, ଦେବେନି ତ ନଦେଲେ ଆଉ କଣ କରିବେ? ମନ୍ତ୍ରୀ ତ ଆସିଲେ କିଛି କରିଦେଲେନି ପଇସା ଆଉ କଣ କରିବେ?
ଏବେ ନୂଆ ସରକାର ଆସିଛନ୍ତି, ଆସିଲେଣି?
କେହି କେହି ଆସିନି, କେହି ଆସିନି।
ନୂଆ ସରକାର ମନ୍ତ୍ରୀ ଆସିଲେଣି? ଭରସା ଅଛି ଆସିବେ?
ସେ କଥା କିଏ କହିପାରିବ କିଏ ଆସିବେ ନ ଆସିବେ?
ଏମପି ଯିଏ ଅଛନ୍ତି, ଆମ ନନା ଅଛନ୍ତି ଏମପି।
କରିବେ, ଆସିବେ।
ସେ ଆସିଲେଣି କେବେ? ଆସିଛନ୍ତି ମନ୍ଦିରକୁ? ଆସିଛନ୍ତି କେବେ? କେବେ ମନ୍ଦିରକୁ ଆସିନାହାନ୍ତି? ଏବେ ପର୍ଯ୍ୟନ୍ତ ଏମପି ହେଲେଣି ଦୁଇ ଦୁଇ ଥର, କେବେ ଆସିନାହାନ୍ତି?
କେହି ଆସିନାହାନ୍ତି।
କେମିତି ଆସୁନାହାନ୍ତି? ଏତେ ଫେମସ ମନ୍ଦିର, ଲୋକ ବାହାରୁ ପୁରା ଅଲ ଓଡିଶା ନୁହେଁ, ଅଲ ଇଣ୍ଡିଆରୁ ଆସୁଛନ୍ତି, କେମିତି ଆସୁନାହାନ୍ତି?
ଜାଣିବେ କେମିତି କୁହନ୍ତୁ? ଆମେ ତ ପୂଜକ, ଆମେ କଣ ଜାଣିବୁ କେମିତି? ଆଣିବା ଲୋକ ଆଣିବେ, ଏମଏଲଏ ଆଣିବେ। ତାପରେ ଗୋଟେ କଥା ଶୁଣନ୍ତୁ, ବର୍ତ୍ତମାନ ଯୋଉ ଆମର ଇଲେକ୍ସନର ଏଇଟା ଦୁଇ ଭାଗ ହେଇଗଲା, ମାନେ ବିଜେଡି ବିଜେପି।
ରାଜନୀତି ପଶିଯାଇଛି, ରାଜନୀତି।
ବିଜେଡି ବିଜେପି ଦିଟା ଦି ଭାଗ ହେଇଗଲା ନା, ଅଲଗା ହେଇଗଲା। ତେଣୁ ଏକତ୍ର ନେତା ନେଇ ହେଇପାରିଲେ ନାହିଁ।
ଏଠି କିଏ ଅଛି ବିଧାୟକ?
ଗୌତମ ଦାସ, ଗୌତମ ବୁଦ୍ଧ ଦାସ।
ଗୌତମ ବୁଦ୍ଧ ଦାସ ତ ବିଜେପିର ନା? ତ ବିଜେପି ସରକାର ଅଛି।
ବିଜେଡିର।
ବିଜେଡିର, ଆଚ୍ଛା, ବିଜେଡିର ସେ ବିଧାୟକ ଅଛନ୍ତି ତ ତାଙ୍କୁ ସରକାର ଅଛନ୍ତି।
ବିଜେପି ତ
ଯାହାହେଲେ ଗୋଟେ ଭକ୍ତି ପୀଠ ପାଇଁ ଏଠି ଦଳ କୋଉଠି? ଦଳ ସବୁ ପରେ ଆମ ଭଗବାନ ମେନ୍ ନା, ଭଗବାନଙ୍କୁ ଦେଖିବା କଥା।
ହଉ, ଏ କଥା।
ସରକାରକୁ ଅନୁରୋଧ କରିବେ।
କରାହଉଛି, ଚାଲିଛି, ଚାଲିଛି, କରା ଚାଲିଛି, ଚାଲିଛି, ବ୍ୟବସ୍ଥା ଚାଲିଛି, ହୁଏତ ହେଇପାରେ ଜଣେ କିଛି ଅର୍ଥଦାନ କରିପାରନ୍ତି, ସେଟା କହିବେ ନା।
କିନ୍ତୁ ଏବେ କମିଟି ଅଣ୍ଡରରେ ଅଛି।
କମିଟି ଦ୍ଵାରା।
ନିଶ୍ଚିତ ଭାବରେ ଶୁଣୁଥିଲେ, କୋଉଠି ନା କୋଉଠି ପାରମ୍ପରିକ ରୀତିନୀତି ହିସାବରେ ଯୋଉ ରାବଣ କଥା କହୁଥିଲେ ଯେ ରାବଣ ଯେତେବେଳେ ଲଙ୍କାକୁ ନେଇଯିବାକୁ ଚାହିଁଥିଲେ ଶିବ ଠାକୁରଙ୍କୁ, ଭୂଷଣେଶ୍ୱର ଠାକୁରଙ୍କୁ, ଗୋଟିଏ ତାଙ୍କର ସର୍ତ୍ତ ଥିଲା ଭଗବାନଙ୍କର ଯେ ମତେ ବାଟରେ କୋଉଠି ରଖିବୁନି, ଯଦି ବାଟରେ ରଖିବୁ ମୁଁ ସେଇଠି ରହିଯିବି। କିନ୍ତୁ ସେ କଥା ରାବଣ କୋଉଠି ନା କୋଉଠି ଭୁଲି ଯାଇଥିଲେ ଏବଂ ମା ଗଙ୍ଗା ଏମିତି ପ୍ରକୋପ କରିଥିଲା ଦେହରେ, ସେ କୋଉଠି ନା କୋଉଠି ବସି ଯାଇଥିଲେ ଗୋଟେ ଜାଗାରେ, ଯେ ଗଙ୍ଗା ତାଙ୍କର ଯେମିତି ପରିସ୍ରା ଯୋଉ କୁହାଯାଏ, ପରିସ୍ରା କରିବା ଆରମ୍ଭ ହେଇଥିଲା ଏବଂ ସରିନଥିଲା। ଯେତେବେଳେ ଗଙ୍ଗା ସରିଲା, ସେତେବେଳେ ଚାହିଁଲେ ଯେ ଶିବଙ୍କୁ କହିଲେ, ହଁ ଛାଡ଼, ଏବେ ସରିଲା, ଆମେ ଯିବା। ସେତେବେଳେ ପ୍ରଭୁ କହିଥିଲେ, ମୋର ଗୋଟେ ସର୍ତ୍ତ ଥିଲା ଯେ ତୁ ଯୋଉଠି ରହିବୁ ମୁଁ ସେଠୁ ଆଉ ଯିବିନି, ତ ମୁଁ ଆଉ ଯିବାକୁ ଚାହୁଁନି। ତ ଯାହା ହେଲେ ତାଙ୍କୁ ରାବଣ ଉଠେଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଆଉ ଉଠେଇ ପାରିନଥିଲେ। ଯାହାଫଳରେ ଦେଖିପାରୁଥିବେ 12 ଫୁଟ ଲମ୍ବା ଏବଂ 12 ଫୁଟ ଚଉଡ଼ା ଯୋଉ କୁହାଯାଉଥିବ ଏତେ, ଏବଂ ଏଠି ସାପର ଜଙ୍ଗଲ ଥିଲା, ଯୋଉ କହୁଥିଲା ଜେଜେବାପା ଅମଳରୁ ସାପର ଜଙ୍ଗଲ ଥିଲା। କିନ୍ତୁ ଏପର୍ଯ୍ୟନ୍ତ ବି ଏତେ ବଡ଼ ଗୋଟେ ଅନୁଷ୍ଠାନ, ଏତେ ଫେମସ ଭୂଷଣେଶ୍ୱର ଠାକୁର ଅଛନ୍ତି, ସରକାରର ଦୃଷ୍ଟି ଏପର୍ଯ୍ୟନ୍ତ ପଡ଼ିନି। କାରଣ ଏଠି ପଲିଟିକାଲ ଯୋଉ କଥା କହୁଥିଲେ, ପଲିଟିକାଲ ଇସ୍ୟୁ ଯିଏକି ବିଜେଡି ବିଜେପି ଯୋଉ କଥା କହୁଥିଲେ, ପଲିଟିକାଲ ଉପରେ ଯିଏକି ମନ୍ଦିର ଡେଭଲପମେଣ୍ଟ ଯୋଉ ହିସାବରେ ହବା କଥା ହେଇପାରୁନି, କାରଣ କମିଟି ହାତରେ ଅଛି। କମିଟି ଯଦି ଡେଭଲପମେଣ୍ଟ କରୁଛି, ସେତିକି ହିଁ ଡେଭଲପମେଣ୍ଟ କରୁଛି ଏବଂ ଆଗକୁ କିଛି ଡେଭଲପମେଣ୍ଟ ହବା ନିଶ୍ଚୟ ଦେଖିପାରୁଥିବେ, ଠାକୁର ବହୁତ ବାଟରୁ ଲୋକ ଆସୁଛନ୍ତି ବୁଲିବା ପାଇଁ। କିନ୍ତୁ ଆମେ ତ ଅନୁରୋଧ କରିବୁ ସରକାରଙ୍କୁ, ଯିଏ ଯୋଉ ନୂଆ ସରକାର ଆସିଛନ୍ତି, ବିଜେପି ସରକାର ଯିଏକି ନୂଆ ଓଡ଼ିଶା ସରକାର କରିଛନ୍ତି, ଆମେ ଅନୁରୋଧ କରିବୁ ଯେ ତାପରେ ଦୃଷ୍ଟି ଦିଅନ୍ତୁ ଏବଂ ମନ୍ଦିର କେମିତି ଡେଭଲପମେଣ୍ଟ ହେବ ତା ଉପରେ ଟିକେ ଧ୍ୟାନ ଦେଲେ ଭଲ।
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବେ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।